ତୁ ରାତି ସେ ତୁ ରାତି ଗୋଟିଏ ଆପ୍ରନରେ ତିନି ଜଣ ଗଡ଼ି ଗାଡ଼ି ହେଇକି ଛିଡ଼ା ହେଇଛୁ। କହିପାରିବୁନି କେତେ ଜୋରେ କଣ ପଡୁଛି ସବୁ ହେଲା।
ଗ୍ରେସ୍, ତପୁ ଆଉ ଶୁଭର ମେହରବାନୀରୁ ବହୁତ ସୁନ୍ଦର ସୁନ୍ଦର ଆଳୁ ଭଜା ଆଉ ରୁଟି ଖାଇବାକୁ ମିଳୁଛି।
ଆଳୁ ଆଉ କୋବି।
ଆଳୁ ଆଉ କୋବି, ସରି, ଆଳୁ ଆଉ କୋବି ଭଜା ଆଉ ରୁଟି ଟିକେ।
ଲାଜ କରେ ନୂଆ ନୂଆ। Hi everyone, welcome back to my new video. ଯେମିତି କହିଥିଲି ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ସୋ ଏବେ ଟାଇମ୍ ହେଇଛି 10ଟା, 10:30 ପାଖାପାଖି ହେଇଗଲାଣି। ବାଙ୍ଗାଲୋରରେ ଟିକେ ଟିକେ ବର୍ଷା ବି ହେଉଛି। ଆଉ ଅଙ୍କିତ ବନାଉଛି ପାସ୍ତା। କାଲି ଆମେ ଗୋଟେ ଜାଗାକୁ, ଆମେ କାଲି ଗୋଟେ ଜାଗା ନାହିଁ, ଆମେ ଚାରି ପାଞ୍ଚଟା ଜାଗାକୁ ବୁଲିବା ପାଇଁ ଯାଉଛୁ। ସେଥିପାଇଁ ଆମେ 4:30 ବେଳେ ବାହାରିବୁ। ତ ସେଥିପାଇଁ ଆମେ କ'ଣ କଲୁ, ଆଳୁ କୋବି ଆମେ ଭଜା କରିଦେଲୁ, ରୁଟି କରିଦେଲୁ କାଲି ବ୍ରେକଫାଷ୍ଟ କରିବା ପାଇଁ। ଆଉ ଏବେ ଅଙ୍କିତ ପାସ୍ତା ବନାଉଛି, ମୁଁ ଦେଖାଉଛି ଆପଣମାନଙ୍କୁ। Pasta, broccoli, capsicum safe.
Cheers.
ଆଉ ଇଏ ହେଉଛି ଆମ ଛୋଟୁ।
ये sous chef. ସେ sous chef.
ଇଏ ଆମ ଛୋଟୁ। ଛୋଟୁ, କାମରେ ଲାଗିଯାଇଛ ତ? ଠିକ ଅଛି, ଠିକ ଅଛି। ରୁଟି ବେଲୁନାହାନ୍ତି ଆଜି ଆପଣ?
ବେଲିବ, ଆଉ ଟିକେ ପରେ ବେଲିବ।
ରାତି ସାରା ଶୁଭର ମୋର ଶୋଇନୁ, ଗପି ଗପି 3:30 ରାତି ହେଇଗଲା, ଶୋଇବାକୁ ବି ଦେଲାନି। କଣ କରୁଛି ଭାଇ? ସେ ବିଚାରା ଛୁଆଟାକୁ କଣ କଲାଣି ଲାଗିଲା।
କଣ ହେଲା? କଣ ହେଲା ଲୋ? ଏ କଣ ହେଲା ତପୁ?
ଆମେମାନେ ରେଡ଼ି। ଯାଅ ଯାଅ, ତମ କ୍ୟାବ୍ ଆସିଗଲାଣି ତଳକୁ। ଯିବାର ଥିଲା 5ଟାରେ, ସରି 4ଟାରେ, ଆମେ ବାହାରିଲୁ 5ଟାରେ। ଘଣ୍ଟା ଲେଟ୍ ହବ 100%। ଶୁଭ, ତୁ ଏଠି କ'ଣ କରୁଛୁ?
ଜୁତାଟା କାଟିଥିଲି ନା।
ପାଣି ହାତ ଟିକେ।
Wait, huh?
Blog start ହେଲା।
Let me sit.
Hi guys, ଆମେ 5ଟା ବାହାରୁଛୁ।
ନାଇଁ। Oh, thank you. Thank you.
भैया, स्ट्रेट जाएंगे नंदी हिल्स।
So, ଆମେ ଏବେ ଯାଉଛୁ Nandi Hills first.
okay.
So we'll see there. Bye bye. ସେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଲାଷ୍ଟ ଯାଏ ପୁରା ଆପଣମାନେ ଭିଡ଼ିଓ ଦେଖିବେ, ଆଜି ବହୁତ ସାରା ଏନ୍ଜୟ ହେବ। ଶୁଭ ମୋତେ ବତେଇଥିଲା, ଗଲାବେଳୁ ଏଠି ଘଣ୍ଟ ଶୁଭିଳୁ, ଆଇଲା ଘଣ୍ଟ ଶୁଭିଳୁ, ପୁରା ସେଭଳିଆ ହିଁ ପ୍ଲାନ୍ଟା ହେଲା। ମାନେ ଆମେ ଶୋଇପଡ଼ିଛୁ, ସିଏ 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 ସବୁ ସବୁ ପବନ ବି ଜୋର ଅଛି।
ଭାଇ, କି ଟ୍ରାଫିକ ଦେଖିପାରୁଛୁ ଭଗବାନ।
ପାହାଡ଼ ଉପରେ ବି ଟ୍ରାଫିକ୍। ମାନେ 10 ମିନିଟ୍ ହେଲାଣି ଲାଇନ୍ରେ ଆମେ ଛିଡ଼ା ହେଇଛୁ। ଆମେ ଆଜି ଆଉ ଉପରେ ପହଞ୍ଚି ପାରିବୁ କି ନାହିଁ? ଶୁଭ କ'ଣ କହୁଥିଲ? କ'ଣ ଖାଇଗଲେ? ବାଦଲ ଖାଇଗଲେ ସେ।
ଆଉ କଣ, ଲୋକ ଯାଇ ଉପରେ ସବୁ ବାଦଲ ଖାଇସାରିଲେଣି, ଆମେ ଏଇଠି ବସିକି ଆଉ ଛାଡ଼, ମୁଁ କଣ ଖାଉଛି କହିପାରିବିନି କି ଏଇଟା ବୋଧେ ଖାଉଛୁ। ସବୁ ଖାଇଗଲେ। ମୁଁ କହୁଛି ଉପରକୁ ଚାଲ, ଚାଲିକି ପଳେଇବା, ଟ୍ରେକିଂ ଭଳିଆ ହେଇଯିବ।
ଚାଲ ନହେଲେ।
ସେ ନେଇ ପାର୍କ କରିଦେବେ।
ଆସିଥିଲେ ସନରାଇଜ ଦେଖିବା ପାଇଁ।
ସନରାଇଜ ଦେଖିକି
ସନସେଟ୍ ଦେଖିପାରିବାନି। ଆରେ, ଏଇ ଲୋକଟା ଯାଉନି କାହିଁ? ଆଗ ରାସ୍ତା ଫାଙ୍କା ହେଇଗଲାଣି।
କେଜାଣି ଆର ରାମ୍ପି।
ଅଧଘଣ୍ଟେ ଏଠି ଗାଡ଼ି ଅଛି, ଆମେ ଉପରକୁ ଯାଇ ବି ପାରୁନୁ। ଭୋକ ଯେ ପ୍ରବଳରୁ ପ୍ରବଳ ଭୋକ କଲାଣି।
ନାଇଁ, ଟିକେ ନିହାର ବାହାରିକିନା ଡିକିରୁ କାଢିଦେ, ଟାଇଟ୍ ହେଇଯାଇଛି।
ଠିକ ଅଛି, ତ ଆମେ ଏବେ ଭାବିଛୁ ଆମେ ଖାଇଦେବୁ।
ଆନା। थोड़ा बैक डोर खोलना।
ଆମେ ଏବେ ଖାଇଦେବୁ, because ଆମ ଘରକୁ ଘରେ ଘରୁ କ'ଣ କହୁଛି? ପାଟି କର, ପାଟି କର, ପାଟି କର, ପାଟି କରନି।
କ୍ୟା କହିସ୍?
ମୁଁ କହିଲି ଆମେ ଘରୁ ରୁଟି, ଭଜା ଆଉ ପାସ୍ତା ଆଉ ୱାଟରମେଲନ୍, ଆଉ କ'ଣ ଆଣିଛୁ, ବ୍ରେଡ୍ ଆଣିଛୁ ସେକିକି। ଏତିକି ସବୁ ବ୍ରେକଫାଷ୍ଟ ଆମେ ଆଣିଛୁ।
ଯାହାର ଯାହା କଦଳୀ ବି ଆଣିଛୁ।
ନିହାକୁ ଆଗ banana ଦେ।
ଯାହାର ଯାହା ଇଚ୍ଛା ସେ ଖାଉ।
କଦଳୀ ଦେ।
ନିହାକୁ ଆଗ banana ଦେ।
ଯାହାର ଯାହା ଇଚ୍ଛା ସେ ଖାଉ। ଦେଖାଉଛୁ ସବୁ କେମିତି କ'ଣ ପ୍ୟାକିଂ ହେଇଛି। ଏଠି ରଖିଦେଲେ ତ ରଖିଦିଅନ୍ତୁ, ଆମେ ବସିକି ଖାଇବୁ ଆଉ।
କଦଳୀ ନିଆ, କଦଳୀ ଖାଇ ଯିବ ବଦଳି।
ଆରେ, ଏମିତି ବି ଥାଏ କିରେ?
I'll have pasta.
ଅଙ୍କିତ ଖାଉଛି ପାସ୍ତା।
Cheers. Roti.
ମୁଁ ଦରକାର।
ଏ ରୁଟି ଆଳୁ ଭଜା ବି ଥିଲା ନା?
ହୁଁ, ଅଛି ଅଛି। ନିଅ ନିଅ।
ଦେ ବାବା, ମୁଁ ଆଣିଛି ସବୁ ସ୍ପୁନ୍। ନୋ ସ୍ପୁନ୍।
ମୁଁ ୱାଟରମେଲନ ଖାଇବିନି।
ଆରେ, କାହିଁକି ନାହିଁ? ଆଟଲିଷ୍ଟ ଆବ ଭୋକ ପାଇଁ।
Thank you.
Welcome, eat it.
Just a minute.
ଏଇଟା ବି ଗୋଟେ ଏକ୍ସପିରିଏନ୍ସ। ଫାର୍ଷ୍ଟ ଟାଇମ୍ ପାଇଁ ଗାଡ଼ି ବନ୍ଦ କରିଦେଲା। ବନ୍ଦ କରିଦିଅ, କ'ଣ ଅଛି ଆମର? ଆମେ ତ ଖାଇବା ପାଇଁ ଆଣିଥିଲୁ, କୋଉଠି ବି ଖାଇଦେବୁ। ଖାଇବାରେ ନୋ କମ୍ପ୍ରମାଇଜ୍।
ମୁଁ ବୁଝିପାରୁନି, ମାନେ ବନ୍ଦ କରି ପକଉଛନ୍ତି।
ନିହାରକୁ ଦେ।
ଆରେ ୟାର, ମୁଁ କେତେ ସୁନ୍ଦର ଜାଗାରେ ମୋ ଫୋନ୍ ସେଟ୍ କରିଦେଇଛି ଦେଖ।
ପଡ଼ିବ ଯଦି।
ପଡ଼ିଲେ କିଛି ପଡ଼ିଲେ।
I think ଏଇଟା ପୁଣି ସେମିତି ହେଇଯାଇଛି ନା?
risk ନେନା ତାକୁ।
କଣ?
ପୁଣି ସେମିତି ଟାଇଟ୍ ହେଇଗଲା।
ପୁରା ଧୀରେ ଧୀରେ ଦିନ ଖରା ହେବାକୁ ଗଲାଣି।
ଟାଇଟ୍ ହେଇଯିବ ନା? ସତରେ ଗଳି ପଡ଼ିଲା। ନିଆରା ଭୁଲ ହଳଦୀ।
ସତରେ ଭାଇ।
ବାଇ ବାଇ। ଫଟୋ ବି ଉଠାଉଛି। It's a branded thing. ବଢ଼ିଆ ଲାଗୁନି? ଆରେ ଆରେ ଆରେ, ର, ସିଏ କହୁଛି ତୁ ନାଚ, ସେ କହୁଛି ତୁ ନାଚ।
ଆ ଖୋଳ।
ଦି ଜଣ ଭିତରୁ କିଏ ନାଚିଲେ?
କିଏ ପାଣି ଦେଲୁ?
ବାପରେ ବାପ, ପୁରା ଶହେ ଶହେରେ ନାମ ନେଇଗଲୁ ଆସିକି ଏଠି।
ଆମର ବହୁତ ବୁଦ୍ଧି, ଆମେ ଆଣିବି।
କିଛି ଆଣିଲୁନି। ଚାଲାକ, ଅତି ଚାଲାକରୁ କୁଆ ଘୁଅ ଖାଏ। I need chai. ଗୋଟିଏ ଆପ୍ରନରେ ତିନି ଜଣ ଗଡ଼ି ଗାଡ଼ି ହେଇକି ଛିଡ଼ା ହେଇଛୁ। କହିପାରିବୁନି କେତେ ଜୋରେ କଣ ପଡୁଛି ସବୁ। ହେଲା ଭାଇ, ମୋ ପେଲା ବେଳକୁ ମୋ କଙ୍କାଳ ଯିବ, ମୁଁ ଆଉ ଯିବିନି ଏଠୁ। ମୁଁ ତମେ ସବୁ ରାକ୍ଷସ। ତ ଏଇ ଉପର ତକ ଆସିଲୁ, ଆଉ ବେଶୀ ଉପରକୁ ଗଲୁନି। ବହୁତ କୁହୁଡ଼ି, ବହୁତ ଇଏ ହଉଛି। ମୋ ଚୁଟି ପୁରା ଓଦା ହେଇଗଲାଣି ଏଇ କୁହୁଡ଼ିରେ।
ପୁରା ବାଦଲ, ପୁରା ବାଦଲ।
ନାଇଁ ନାଇଁ, don't do this.
ଏବେ ଆମେ ଆସିଛୁ ଟିପୁ ସୁଲତାନ। ବାମୁନ ଇଆଡ଼େ ଆସେ। ଏଇଟା ହେଲା ଟିପୁ ସୁଲତାନ ଲର୍ଜ ଧନ।
ଆଚ୍ଛା।
ଏବେ ଆମେ ଗୋଟେ ଜାଗାରେ ଅଛୁ। ଅଙ୍କିତ କହିଲା ଏଇ ଜାଗାଟା ହେଲା ହମ୍ପି, ଯୋଉଠି ପାଖାପାଖି।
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 ପାହାଡ଼ ପାହାଡ଼ ସବୁ ଏମିତି ହିଁ ଥାଏ ହମ୍ପି, ଏଇ ରିଜନ, କର୍ଣ୍ଣାଟକା ରିଜନ ସ୍ପେଶାଲି।
ହଁ, ବାଇ ଗଡ୍ସ ଗ୍ରେସ୍, ତପୁ ଆଉ ଶୁଭର ମେହରବାନୀରୁ ବହୁତ ସୁନ୍ଦର ସୁନ୍ଦର ଆଳୁ ଭଜା ଆଉ ରୁଟି ଖାଇବାକୁ ମିଳୁଛି।
ଆଳୁ ଆଉ କୋବି।
ଆଳୁ ଆଉ କୋବି, ସରି, ଆଳୁ ଆଉ କୋବି ଭଜା ଆଉ ରୁଟି ଟିକେ ଖାଇଦବୁ।
ଆମର ପ୍ରି ପ୍ଲାନ୍ ଜିନିଷ।
ଟିକେ ଖାଇଦବୁ।
ଆମେ ଧରିକି ପଳେଇ ଆଇଛୁ ସବୁ। ଏମିତି ଟ୍ରିପ୍ ହବ ତ ଏମିତି।
ଶୁଭ।
ଏଇ ଆମେ ଏବେ ତ ନାହିଁ, ଇନ୍ ଫ୍ୟୁଚର ଆମେ ଯେବେ ଗାଡି ଫାଡି ହେଇଯିବ, ଆମେ ଏମିତି ଲଙ୍ଗ ଲଙ୍ଗ ଟ୍ରିପ ରେ ହିଁ ବାହାରୁଥିବା, ହେଲା? ନିଜେ ଡ୍ରାଇଭ ଶିଖି ନେଇଥିବା।
ମୁଁ ସେ ଗାଡିକୁ ଗୋଟେ ସିଟ୍ କହିଲେ, ଗୋଟେ ସିଟ୍ ମୁଁ ଇନ୍ ମଡିଫାଏ କରିଥିବି ଯେ ଏଇ ସିଟ୍।
ମଜା ଆସିଯିବ ନା?
ଆସି ପହଞ୍ଚିଲୁ କୋଟିଲିଙ୍ଗେଶ୍ୱର ରେ, ଯିବୁ।
We are in Kotilingeshwar.
ପ୍ରଭୁ।
ଏ ମନ୍ଦିର କିଏ କରୁଛନ୍ତି? ମତେ କିଏ ସ୍ଥାପନା କରିଛନ୍ତି?
ଦେଖିବାକୁ ପଡ଼ିବ ଗୁଗଲରେ ଭାଇ।
ଓମ୍ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ପୁଷ୍ଟିବର୍ଧନम्।
ମାମୁନ, ଆଗ କୋଉଠି ଗୋଟେ ଗଣ୍ଠି କରେ। ହେଲା।
ତ ଆମେ ଏବେ ବି ବୁଲୁଛୁ, ଦର୍ଶନ କରୁଛୁ। ଦୁଇଟା ମେନ୍ ଯେଉଁଠି ଭଗବାନ ଲିଙ୍ଗ ଅଛନ୍ତି, ଆମେ ସେଇଠି ଦର୍ଶନ କଲୁ। ତାପରେ ଏଇଟା ଆଉ ଗୋଟେ ମନ୍ଦିରକୁ ଯାଉଛୁ ଆମେ। ଏଇଟା ଆଉ ଗୋଟେ ମନ୍ଦିରକୁ ଯାଉଛୁ। ଭିଡ଼ ବହୁତ ଅଛି, ଭିଡ଼ ବହୁତ ଅଛି।
ଓ ହଁ, ହେଇବା ମାମୁନୁ।
ଆଜ୍ଞା, ହଁ, ଠିକ ଅଛି, କିଛି ଅସୁବିଧା ନାହିଁ। ମୁଁ ସେଇ ଫୋନ୍ କରିଥିଲି ଦେଖିବା ପାଇଁ ଆସିଛି କୋଟି।
ମାମୁନ, ହେଇବା ପାଗଳି ଗଲି।
ଆଜ୍ଞା।
କ'ଣ ଲାଗୁଛି ଜାଗା, ମାନେ ମୁଁ ୱାର୍ଡ଼ସରେ ବି କହିପାରିବିନି। ଏବେ ମନ୍ଦିର ଦର୍ଶନ କରିକି ବୁଲୁଛୁ ଯେ ବୁଲୁଛୁ, ଏବେ ହେଲା 2ଟା 5। ଆଉ ଆମେ ଆସିଛୁ ଏବେ ଗୋଟେ ଜାଗାକୁ ଲଞ୍ଚ କରିବା ପାଇଁ। ଏଇଠୁ ଲଞ୍ଚ କରିକି ଆମେ ବାହାରିବୁ ଆଦିୟୋଗୀ। ସେଇଠି ଯାଇ ପହଞ୍ଚିବୁ। ତାପରେ ସନ୍ଧ୍ୟାବେଳେ ଲାଇଟନିଂ ଶୋ ହେବ, ତାକୁ ଦେଖିବୁ, ସେଇଠୁ ବାହାରିକି ଘରକୁ ଯିବୁ। ଆଜିର ପ୍ଲାନ୍ ହେଉଛି ଏତିକି। ଏବେ ଫିଲହାଲ ପାଇଁ ଆମେ ଲଞ୍ଚ କରିବାକୁ ଆସିଛୁ ସବୁ।
ମେନ୍ ମେନ୍ ମସରୁମ୍ ଗୁଡ଼ା ସବୁ ଖାଇଦେଲେ ଆଉ।
ୱାଓ।
ଗୋଟେ ଖରଟା
ପ୍ରଭୁଙ୍କ ମୂର୍ତ୍ତିଟା ଦେଖିପାରୁନି ମୁଁ। ଜାଗା କିନ୍ତୁ ମସ୍ତ ଅଛି, ଦେଖୁନୁ।
ମାନେ ଶୋଇବ, ଏମିତି ଶୋଇବ, ଏମିତି ଶୋଇବ, ଆଖି ମୁଣ୍ଡ ବିନ୍ଧିଲା ଯାଏ ଶୋଇବ। ଯୋଉ ରାତି ସାରା ସେ ମୋତେ ଶୋଇ ଦେଇନି। ଓ 4ଟା ରାତିରୁ ଆସିଥିଲୁ, ଏତେ ଥଣ୍ଡାରେ ବୁଲି, ତା ଭିତରେ କର୍ଡ଼ ରାଇସ୍ ଖାଇ ମୋ ତଣ୍ଟି ପୁରା ଡ୍ୟାମେଜ୍ କେସ୍ ଆଜି। ଆଉ ଗୋଟେ ଛୁଆକୁ ଦେଖ, ସେ ମାନେ ଘୋଡ଼େଇ ପୋଡ଼େଇ ପୁରା ଫିଲ୍ଡରେ ଚା ପିଉଛି।
ଚାଟା ପିଇବ, ଏମିତି ପିଇବ, ଶୀତ ଲାଗୁଛି।
ପୁରା ଫିଲ୍ଡରେ ପିଉଛି। ଭାଇ, ଆମର କପ୍ ସରିଗଲା।
ଲାଗିଲାଣି ବୁଢୀ ବୁଢୀ ହେଇଗଲିଣି ପୁରା, ଗାଁରେ ବସିକି ପିଉଛି।
ଆଉ ଇଏ ତ ଖାଲି ମାନେ ନଳ ଧରି ବସିଯାଉଛି, ନଳ ନଳି ଯାହା ବି ହଉ।
ଆଉ କଣ ଲାଗିବ?
ଆଉ କଣ ଆପଣଙ୍କୁ ଲାଗିବ? ଦିଅ, କିଛି ଲାଗିବ?
ଆଉ ଦୁଇ ଚାରି ପ୍ୟାକେଟ ନଳି।
ନଳି ଖାଇବୁ?
ଖାଇବା ମତେ ମନ ତ ପାଇ।
ଅଙ୍କିତ ଆଣିଛି ଝାଲମୁଢ଼ି।
ଗୁଲୁ ପାଣ୍ଡୁଲୁ ଟୁଇ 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 ଟୁଇ। ନାଇଁ, ମତେ ବହୁତ ଡିଜି ଡିଜି ଫିଲ୍ ହଉଛି, ମାନେ ଶୋଇ ପୁରା ଏକ୍ସଟ୍ରିମ୍ ଶୋଇଲା ଭଳି। ମୁଁ 20 ମିନିଟ୍ ଉଠିଗଲି, ତାପରେ ମୋ ନିଦ ଲାଗିଲା, ମୁଁ ଆଉ ଶୋଇନି। ମୋ ମ୍ୟାପ୍ ଆ ଆ ଟାଉ ଆ ଟାଉ ଟାଉ।
ରୋଡ଼ରୁ ଚାଲି ଚାଲି ଟିକେ ଭିତରକୁ ଆସିଲୁ। ପୁରା ପାହାଡ଼ ପାହାଡ଼ ପଡ଼ିଛି ଏଠି। ଆଉ ଏଠି ଅଙ୍କିତ, କେମିତି ଲାଗୁଛି ତମକୁ? କ'ଣ ଖାଉଛ ତମେ?
ଝାଲମୁଢ଼ି।
ଦିଅ, ଆମ ପାଟିରେ ବି ଦିଟା ଦିଅ।
ଭଲ ଜିନିଷ ଶୁଭ ଖାଇଦେଲା।
ନଳ ସବୁ ଖାଇଦେଇଛ। ଏଇଟା ଆମ ତାପଙ୍ଗ, ଆମ ଓଡ଼ିଆ ଖୋର୍ଦ୍ଧାର ତାପଙ୍ଗ। ଏଇଟା ତାପଙ୍ଗ ନା ତାପଙ୍ଗ କ'ଣ ବି ସେ ଯାହା ବି ହଉ। ସିଏ ମତେ ନିଆର କଲା ତାପଙ୍ଗ।
ସେ ଯୋଉ ଗୁଆ ପଡ଼ିଯାଏ, ସେଥିରେ ଗଡ଼େଇ ଗଡ଼େଇ ନେଇ ଆସେ ହନିଟାକୁ।
ହୁଁ, ଏଠି ପ୍ରି ୱେଡିଂ ସୁଟ୍ କର। ଏଇ ତ ତମ ଦି ଜଣ ପ୍ରି ୱେଡିଂ ସୁଟ୍ କର। ଏଠି ଭଲ ଜାଗା ଅଛି ଆକ୍ଚୁଆଲି।
ସବୁ ଜାଣିଲା ଚାରିଆଡ଼େ ମାଡ଼ିଗଲାଣି।
ନିହାର, କ'ଣ ହେଲା? ପୁରା ଆସି ପଶିଯାଇଥିଲା କି ତା ଭିତରେ? ସେଠି କ'ଣ କରୁଛ?
ହଁ, ଶାହରୁଖ ଖାନ ପୋଜରେ ଛିଡ଼ା ହେଇଯାଅ। ଆହା, ବା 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 ବା।
ବସ୍ ଯାଉଛି ଚିକ୍କବଲ୍ଲପୁର। ଏଇଠୁ ଆମେ
ହେ ନୂଆ ନୂଆ ଓଠ ମୋର ଲାଜ କରେ, ନୂଆ ନୂଆ ମୋ ଦେହରେ ଓଠ ମୋର ଲାଜ କରେ।
ମୁହଁ କରେ ମୁଁ ତ ଲାଜ ଗେନ୍ଧା ମୁଁ ଜାଣିନି ଆଉ।
ନୂଆ ନୂଆ ମୋ ଦେହରେ, ଲାଷ୍ଟ ଲାଷ୍ଟ ଟିକେ, ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ ନୂଆ।
ଆଦିୟୋଗୀ ଟେମ୍ପଲ।
ନୂଆ ନୂଆ। ଚାଲ ଚାଲ, ଫଟୋ ଉଠା, ଫଟୋ ଉଠା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମାନେ ଇନଷ୍ଟାଗ୍ରାମ ବାକି ଭିଡ଼ିଓରୁ ଆଉ ଆଜି ରିଅଲର, ଓ ଗଡ୍।
ସବୁବେଳେ ଇନଷ୍ଟାରେ ଦେଖିକି ଏଇଟା ଫିଲ୍ କରୁ, ଆମେ କେବେ ଆସିବୁ, ଆମେ କେବେ ଆସିବୁ।
ଫାଇନାଲି ଫାଇନାଲି ମୁଁ ଆସିଲି।
ଲୋକ ସେଇ ଭିତରେ ବି।
ସୋ ଏଇଠି ଆମେ ଆସି ବସିଯାଇଛୁ ଏବେ ଲାଇଟନିଂ ଶୋ ଦେଖିବା ପାଇଁକା। ଶୁଭ ଯାଇଛି ନିହାର ତାଙ୍କୁ ଆଣିବା ପାଇଁ। ଏଇଠି ଏଇଠି।
ಮುನಿದರೆ ಬದುಕಿಲ್ಲ ಶಿವನಲ್ಲದೆ ಗತಿಯಾರಿಲ್ಲ. ಜಡೆಯಲ್ಲಿ ಕಟ್ಟಿದ ಮುನಿ.
Wow. Wow. Oh my God. Oh my God. Wow. Nilakantha ବଗିଚା ବି ଏବେ ନା?
As he was the first one, the Adiyogi. Seeing the splendor of this magnificent
Har Har Mahadev, Har Har Mahadev. କୋଉ ଷ୍ଟେ କହିଲୁ ସାଙ୍ଗ?
ଏଇଠି ଇଶା ଫାଉଣ୍ଡେସନରେ ଷ୍ଟେ କରିକି ରହିବି।
ଏଠି ଷ୍ଟେ ରହିବାଟା ନା? ଆରେ
ଆମେ ଆସିକି ପହଞ୍ଚିଗଲୁଣି ରୁମ୍ରେ।
ସାଇ ଇଡଲି ସାମ୍ବର ଟେଷ୍ଟ କରିପାରିବ।
ନାଇଁ, 10ଟା 45ରେ ପହଞ୍ଚିଲୁ। ତାପରେ ଆମେ ଡିନର କରିବା ପାଇଁ ଆଶା ଟିଫିନ୍ସକୁ ପଳେଇ ଆସିଛୁ।
ବଢିଆ ଲାଗୁଛି ଇଡଲିଟା, ବଢିଆ ଲାଗୁଛି।
ଏଠୁ ଡିନର କରିକି ଦେନ୍ ରୁମ୍କୁ ଯିବୁ। ଆଉ ବହୁତ ଟାୟାର୍ଡ, ମୋତେ ଏକ୍ସଟ୍ରିମ୍ ବାନ୍ତି ଲାଗୁଛି।
ପସନ୍ଦ ଲାଗୁନି ସାମ୍ବର ବନେଇଲେ?
ତ ଖାଇବାର ବ୍ୟସ୍ତ।
ଭୋକ ଲାଗିଲାଣି।
Eat it.
ଆଉ ଖାଅ ଖାଅ।
ସୋ ଭିଡ଼ିଓଟି ତ ଆପଣମାନେ ଦେଖିଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।